୧୬,୦୦୦ ପଦ୍ମରେ ସଜେଇହେଲେ ସୁରେଶ୍ୱରୀ। ଆଜି ପବିତ୍ର ବିଜୟା ଦଶମୀ ତିଥିରେ ମା ସୁରେଶ୍ୱରୀ ଏକ ଅନନ୍ୟ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ୧୬,୦୦୮ ପଦ୍ମ ଫୁଲରେ ସଜେଇ ହୋଇଛନ୍ତି ମା। ସୁବର୍ଣ୍ଣପୁର ରାମ ମନ୍ଦିରରୁ ହଜାର ହଜାର ଭକ୍ତଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ପଦ୍ମ ଫୁଲ ନେଇ ମାଙ୍କ ପାଖରେ ପହଞ୍ଚିଥିଲେ। ପରେ ମାଙ୍କୁ ପଦ୍ମାଭିଷେକ କରାଯାଇଥିଲା। ବିଜୟ ଦଶମୀ ଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ପରେ ମାଙ୍କୁ ପଦ୍ମାଭିଷେକ କରିଥିଲେ। ସେ ସ୍ମୃତିକୁ ମନେ ପକାଇ ଆୟୋଜନ କରାଯାଇଛି ପଦ୍ମାଭିଷେକ।
ସାରା ରାଜ୍ୟରେ ଏବେ ମା ଜଗତଜନନୀଙ୍କ ପୂଜା ଚାଲିଛି। ଏହି ସମୟରେ ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମଧ୍ୟ ନବଦିନାତ୍ମକ ପୂଜା ଚାଲିଥିବା ବେଳେ କିଛି ଭକ୍ତ ଅଛନ୍ତି ଯେଉଁମାନେ ଆୟୋଜନ କରିଛନ୍ତି ୧୬,୦୦୦ରୁ ଅଧିକ ପଦ୍ମଫୁଲ ନେଇ ମାଙ୍କୁ ଚଢ଼େଇବେ ଏବଂ ମାଙ୍କ ବେଶ ହେବ। ଏହାକୁ ନେଇ କ'ଣ ରହିଛି ତାଙ୍କର ଚିନ୍ତାଧାରା, ଆସନ୍ତୁ କଥା ହେବା। ହଁ ଆଜ୍ଞା, କାଣା ଚିନ୍ତାଧାରା ରହିଛି ଏଇ ୧୬,୦୦୦ରୁ ଅଧିକ ଫୁଲ ନେଇକରି ଦେବାର କାରଣ?
ସୁବର୍ଣ୍ଣପୁର ଇଷ୍ଟଦେବୀ ହେଉଛନ୍ ମା ସୁରେଶ୍ୱରୀ, ବିଶ୍ୱର ଇଷ୍ଟଦେବୀ ହେଉଛନ୍ ମା ସୁରେଶ୍ୱରୀ, ଯିଏକି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ଆଜି ହେଉଛି ବିଜୟା ଦଶମୀ ଏବଂ ଏ ଦିନରେ ପ୍ରଭୁ ରାମଚନ୍ଦ୍ର ବି ମାଆଙ୍କୁ ଚଢ଼େଇଥିଲେ ଏବଂ ଶ୍ରୀସ୍ମୃତି ଚାରଣ କରବାର୍ ଲାଗି, ଜଗତର ମଙ୍ଗଳ କାମନା କରବାର୍ ଲାଗି ଶ୍ରୀରାମ ମନ୍ଦିରରୁ ଆଜି ମା ସୁରେଶ୍ୱରୀଙ୍କୁ ଗୋଟେ ପଦ୍ମାଭିଷେକ କରାଯିବା। ହଜାର ହଜାର ପୁଷ୍ପରେ ତାଙ୍କୁ ଭକ୍ତମାନେ ଅର୍ପଣ କରିବେ ଏବଂ ସେ ତାର ଲକ୍ଷ୍ୟ ହେଉଛି ଜଗତର ଶାନ୍ତି, ସଦ୍ଭାବ ଏବଂ ସଦ୍ଭାବନା ଆସୁ। ଏ ଲକ୍ଷ୍ୟ ନେଇକରି ଜଗତ ଜନନୀ ମାନଙ୍କୁ ସବେ ଭକ୍ତ ଯାଇକରି ଅଧିଆ ପଡ଼ିବେ।
ହଁ, ଆପଣ ପଦ୍ମଫୁଲ ନେଇକରି ମା ସୁରେଶ୍ୱରୀ ମନ୍ଦିରକେ ଯାଉଛନ୍, କାଣା ଆଶା ଅଛି ମା ସୁରେଶ୍ୱରୀ ଆମର ଇଷ୍ଟଦେବୀ, କାଣା କହେମା?
ମୁଇଁ ଚାହୁଁଛେ କି ସବୁବେଳେ ମା ଆମକୁ ବ୍ଲେସ୍ କରିଥାଉନ୍ ଆଉ ସବେ ସବୁବେଳେ ଖୁସିରେ ଥାଉନ୍।
କେତେ ଖୁସି ଲାଗୁଛି ପଦ୍ମଫୁଲ ନେଇକରି ଯାଉଛନ୍?
ମୁଇଁ ତ ସବୁବେଳେ ଚାହୁଁଥିଲି ମାର ଆଶୀର୍ବାଦ ଆମର ସମକର ଉପରେ ଥାଉ। ତ ଆଜି ବହୁତ ଖୁସି ଲାଗୁଛେ କି ଆମେ ସବେ ଅର୍ଗାନାଇଜ କରିକି ସବେ ଏକା ସାଙ୍ଗେ ମିଶିକିରି ମାର ପାଖକେ ଯାଉଛୁ।
ଯାହା ଶୁଣୁଥିଲେ, ଭକ୍ତ ମଧ୍ୟ କହୁଛନ୍ତି ମାଙ୍କ ପାଖକୁ ଯେଉଁ ପଦ୍ମଫୁଲ ନେଇକି ଯାଉଛନ୍ତି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ଆୟୋଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ଆମେ ଦେଖୁଥିଲୁ କ୍ଷୀର ଜଳସେଇ ହୁଏ, ଜଳାଶୟ କରାଯାଏ ଶିବ ମନ୍ଦିର ଗୁଡ଼ିକରେ, କିନ୍ତୁ ଦେବୀ ମନ୍ଦିରରେ ଏବେ ଆଜି ଆରମ୍ଭ କରାଯାଇଛି ବା କରାଯିବ, ୧୬,୦୦୦ ପଦ୍ମଫୁଲ ଚଢ଼ାଯିବ, ଏହାକୁ ନେଇ କ'ଣ କହିବା?
ଏଇଟା ମା ସୁରେଶ୍ୱରୀଙ୍କର ଗୋଟେ ଆଦେଶ ହେଲା। ଆଉ ଶ୍ୟାମ ଓମପ୍ରକାଶ ମିଶ୍ର ରାତିରେ ଧ୍ୟାନ ଥିଲା ସମୟରେ ସେ ଅନୁଭବ କଲେ ଏବଂ ଆମର ସବୁ କମିଟି, ପୂଜା କମିଟିର ମେମ୍ବରମାନେ ଆଉ ଆମର ଆଳତି କମିଟି ମେମ୍ବରମାନଙ୍କୁ ସେ କହିଲେ, ଆମେ ସମସ୍ତେ ରାଜି ହେଲୁ। ଆଉ ଏଇଟା ଗୋଟେ ସୋନପୁର ର ସଂସ୍କୃତି, ଇତିହାସ, ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ଏଇଟା ଆରମ୍ଭ କଲୁ। ଆଉ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧକେ ଗଲେ, ମା ସୁରେଶ୍ୱରୀଙ୍କ ଠାରେ 18,000 ଫୁଲ ବନ୍ଦନା କରିକିରି ଯୁଦ୍ଧ କ୍ଷେତ୍ରକେ ଯାଇଥିଲେ। ଆର୍ ସେଟା ଇତିହାସରେ ମନେ ରଖବାର୍ ଲାଗି ଏବଂ ସୋନପୁରବାସୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରବାର୍ ଲାଗି ଏଇଟା ଗୋଟେ ଅୟମାରମ୍ଭ କରାହେଇଛି।
ଯାହା ଶୁଣୁଥିଲେ, ବିଜୟା ଦଶମୀ ଦିନ ରାମଚନ୍ଦ୍ରଙ୍କର ୧୬,୦୦୦ ଫୁଲ ପଦ୍ମଫୁଲର ଅଭିଷେକ କରିଥିଲେ, ତେଣୁ ସୁରେଶ୍ୱରୀ ମାଙ୍କ ପାଖରେ ସେଇ ଅଭିଷେକ କରାଯାଉଛି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କାଣା କହେମା, କେତେ ଖୁସି ଲାଗୁଛି ମା ସୁରେଶ୍ୱରୀଙ୍କୁ ୧୬,୦୦୦ ପଦ୍ମଫୁଲରେ ଏଇଟା କରାଯିବା?
ଆଜି ଖୁସି ଲାଗୁଛେ। ମୁଇଁ ମୋର୍ ଜନ୍ମ ହେଲା ଦିନୁ ମାତା ସୁରେଶ୍ୱରୀ ଯିଏକି ମୋର୍ ଇଷ୍ଟଦେବୀ, ତାଙ୍କନେ ପଦ୍ମାଭିଷେକ ନାଇଁ ହେଇଥାଇ। ଆଜି ସହର ଯାକ ପୁରା ଗୋଟେ ଆନନ୍ଦ ପୁରା ଖେଲି ଯାଇଛେ। ସମସ୍ତେ ଆଶା କରିଛନ୍, ଯେନ୍ ଦିନୁ ଏଇଟା ଲୋକ ଶୁଣିଲେ, ଜନସାଧାରଣ ଶୁଣିଲେ, ଭକ୍ତମାନେ ଶୁଣିଲେ, ସେଦିନ ଏତ୍କି ଖୁସି ହେଇଛେ ଯେ ସେନେ ଲୋକ ସକାଳୁ ଯାଇକରି ଜଗିଛନ୍ କେତେବେଲେ ମୋର୍ ମା ଇଷ୍ଟଦେବୀକେ ପଦ୍ମାଭିଷେକ କରବେ। ଆମର ବହୁତ ଭାଗ୍ୟ ସହରବାସୀଙ୍କର। ଆଉ ପ୍ରଭୁ ରାମଚନ୍ଦ୍ରଙ୍କର କଥା କାଣା କହିମି, ମାତାଙ୍କୁ ସେ ଦେଇକରି ଯାହା ଇଏ କରିଥିଲେ, ଆଉ ଗୋଟେ ପଦ୍ମଫୁଲ ଦେବେ ଯାହା ଲକ୍ଷେ ପଦ୍ମଫୁଲ ଦେବେ ତା ସେ ଗୋଟେରେ ଯାହା ଫଳ ପଡ଼ବା ମାନେ ଲକ୍ଷରେ ବି ନାଇଁ ପଡ଼େ। ଏନୁ ମାତା ସୁରେଶ୍ୱରୀ ପଦ୍ମରେ ବହୁତ ସନ୍ତୁଷ୍ଟ ହେସନ୍। ଜୟ ମା ସୁରେଶ୍ୱରୀ।
ଯାହା ଶୁଣୁଥିଲେ, ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ଆଜି ୧୬,୦୦୦ରୁ ଉର୍ଦ୍ଧ୍ୱ ପଦ୍ମଫୁଲରେ ବେଶ କରାଯିବ ଏବଂ ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିକି ଅଛନ୍ତି ଏହି ବେଶକୁ ଦର୍ଶନ କରିବା ପାଇଁ। ସୁବର୍ଣ୍ଣପୁର ସୁରେଶ୍ୱରୀ ପୀଠରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।